ଯିବା। ବନ୍ଦ କେମିତି ଚାଲିଛ ବସ। ବସ ଶଳା ନେଇକି ଯାଉନି।
ଚାଲ।
ଗାଡ଼ି ଚଲେଇବାର ବି ଦେଖିବ।
ହଁ।
ଆଇଲା।
ହଁ।
ସେଇଠି ମାର, ବନ୍ଦ କରିକି ଫ୍ରଣ୍ଟ କର। ତମ ଘର କି?
ମା।
ହାପି ଗଣେଷ ପୂଜା।
Replaying previous message. 206 received on PhonePe.
Video କରୁଛୁ।
ବହୁତ ଧନ୍ୟବାଦ।
ମୋ ପୁଅ ଧରିଛି। ଚାଲ ବାବା, ପଳେଇ ଚାଲ, ପଳେଇ ଚାଲ।
ମାମା।
ହଁ।
ମାମା।
ହଁ, ଚାଲ ଚାଲ। ଗଣେଶ ଧରିଛ ନା? ସେଇଟା ସବୁବେଳେ କହିବ ପାଠ। ଦିଦି, ଆମର କେତେ ଟଙ୍କା ହେଲା? ତ ଉପାସ ଅଛ ନା? ଜମା ଖାଇବନି, ହଁ, ପାଠ ଦେବି।
ମୁଁ ଖାଇବିନି ସେ ଗଣେଶ।
ପାଠ ମାରନ୍ତୁନି, ପୂଜା କରିବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଯେହେତୁ ପବିତ୍ର ଗଣେଷ ପୂଜା, ଗଣେଶ ଚତୁର୍ଦ୍ଦଶୀ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଭଲ ଭିତରେ ବି ଟିକେ ଖରାପ ରହିଯାଇଛି। ଯେହେତୁ ଆୟୁଷକୁ ଆଜି ସ୍କୁଲ ନେଇକି ଯାଇଥିଲି, ତା ସହିତ ଗୋଟେ ଦୁର୍ଘଟଣା ଘଟିଗଲା। ସେଥିପାଇଁ ମନଟା ବି ଭଲ ଲାଗିଲାନି। ତାକୁ ସ୍କୁଲ ନେଇକି ପଳେଇ ଆସିଲି। ଆଉ ଯେହେତୁ ଆଉ ଚାଲନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆୟୁଷ ଯେଉଁ ଗଣେଶଟି ଧରିଛି, ତା ପାଇଁ ଖାସ୍ କରି କିଣିକି ଆଣିଲି, କାରଣ ସେ ପୂଜା କରିବ ଘରେ। ଆଉ ନଡ଼ିଆ ବି ବାଡ଼େଇ ଦେଲା, ପୂଜା ବି କରିଦେଇଛି। ଆଉ ଚାଲନ୍ତୁ, ତାର ଗଣେଶ ମୂର୍ତ୍ତିଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ତାର କ'ଣ ହେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ମା ପୁଅ ଏବେ ଆସିକି ସ୍କୁଲରୁ ପହଞ୍ଚିଲୁ।
ଶୀତ ଲାଗିଲାନି।
ଶୀତ ଲାଗିଲାନି, କମଳ ଘୋଡ଼ି ହେଇପଡ଼। ଆଉ ଆୟୁଷରେ କ'ଣ ହେଇଛି ଦେଖନ୍ତୁ ବାବା, ଦେଖେଇ ଦିଅ। ଦେଖ, ଡ୍ରେସ୍ ଟିକେ ଦେଖ, ଦେଖିପାରୁଥିବେ। ଆଜି ସ୍କୁଲରେ ପୁରା ଏମିତି ଅବସ୍ଥା ତାର ଆଜି ହେଇଛି। ତାକୁ ମୁଁ ସ୍କୁଲ ନେଇକି ଯାଇଥିଲି, ଆଉ ସେ ମୋତେ କହିଲା, "ମାମା, ମୁଁ ଗୁପଚୁପ୍ ଖାଇବି।" ମୁଁ କହିଲି, ସେ ସକାଳୁ କିଛି ଖାଇନଥିଲା, ଆଜି ଯେହେତୁ ଉପବାସ କରିଥିଲା। ମୁଁ କହିଲି, "ଠିକ୍ ଅଛି, 5 ମିନିଟ୍ ରହ, ଗୁପଚୁପ୍ ବାଲା କତିରେ ଭିଡ଼ ଅଛି, ଟିକେ ଫାଙ୍କା ହେଇଯାଉ, ତୁ ଖାଇବୁ।" ଜଷ୍ଟ ମୁଁ ମୁହଁ ବୁଲେଇ ଦେଇଛି ସେପଟକୁ, ସିଏ ସଙ୍ଗେ ସଙ୍ଗେ ସେଇ ଯେଉଁ ସ୍କୁଲରେ ଗୋଟେ ମାନେ ଚକ୍ରି ଟାଇପ୍ର ହେଇଛି, ଯେଉଁ ବତକ ମାନେ ହେଇଛି, ଯେଉଁ ଲୁହା ରଡ଼୍ରେ ଲାଗି ସବୁ ଛୁଆ ବସିକି ଝୁଲିବା ପାଇଁ, ସେ ସେଇଠି ଛିଡ଼ା ହେଇଥିଲା। କିଛି ପିଲା ସେଇଟାକୁ ବୁଲେଇ ଦେଲେ, ଛାତିରେ ଢାଇଁକିଣି ବାଜିଲା, ମାନେ ମୋ ମୁଣ୍ଡ ବି ଦେଖିକି ବୁଲେଇ ଦେଲା। ମୁଁ ତାକୁ ତୁରନ୍ତ ସାଙ୍ଗେ ସାଙ୍ଗେ ନେଇ ଆସିଲି, ଆଣିକି ତାକୁ ଟିକେ ଡକ୍ଟର ପାଖକୁ ନେଇଗଲି ଆଉ ଦେଖେଇଲି, ଔଷଧ ବି ନେଇ ଆସିଛି ତାକୁ। ଆଉ ସେଠୁ ମୁଁ ପଳେଇ ଆସିଲି। ଆଉ ତା ପାଇଁ ଗଣେଶଟା କିଣିକି ଆଣିଲି ସ୍ମାର୍ଟ ବଜାରରୁ। ଚାଲ, ତୁ ଘରେ ରଖି ତାକୁ ପୂଜା କରିବୁ। ଆଉ କ'ଣ ଆଣିଛ ସ୍ମାର୍ଟ ବଜାରରେ? କ'ଣ ସବୁ ନେଇକି ଆସିଛ? କହିଲା ଥଣ୍ଡା, ମିଠା ଦହି ସବୁ ଆଣିଲା ସେ ଖାଇବା ପାଇଁ।
ଆଉ ଗଣେଶ ଗୋଟେ ଖାଇବେ ରାବିଡ଼, ମୁଁ ସବୁ ରାବିଡ଼ ଗୋଟେ ଖାଇଦେବି ଦିଟା।
ଆଉ ଏତେ ଜୋର ଆଜି ସକାଳେ ବି ସେ ସେମିତି ଦୌଡ଼ିକି ଯାଉଥିଲା, ପଡ଼ିକି ତା ମୁଣ୍ଡ ଆଖି ଫାଖି ସବୁ ମାଡ଼ ହେଇଗଲା। ଆଜିର ଦିନଟି ତା ପାଇଁ ଜମାରୁ ଭଲ ନଥିଲା, ଆଉ ସେଥିପାଇଁ ମୋ ମନଟା ଭଲ ନଥିଲା। ସେ ଭାବିଲି କ'ଣ କରିବି, କ'ଣ କରିବି, ଦିଅ ଛୋଟିଆ ବ୍ଲଗ୍ଟେ କରିଦେବା। 2-3 ଦିନ ହେଲା ବି କୌଣସି ବ୍ଲଗ୍ କରିନି। ଚାଲନ୍ତୁ, ଆଜି ଯେହେତୁ ଉପବାସ, ଆଜି ଗଣେଶ ଚତୁର୍ଦ୍ଦଶୀ ସହିତ ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର, ଆଉ ସେଥିପାଇଁ ମୁଁ ମାନେ ଘଟ ସ୍ଥାପନ କରିଛି। ସେଥିପାଇଁ ପୂଜା ସକାଳୁ କରିଦେଇଥିଲି, କିଛି ବି ଖାଇନି, ସେଥିପାଇଁ ଖିଚୁଡ଼ି କରିଦେଇଛି। ଚାଲନ୍ତୁ, ମାଆର ମୋର ଆୟୁଷର ଖିଚୁଡ଼ି ଖାଇବୁ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ, ଚାଲନ୍ତୁ।
ଲାଇଟ୍ଟା ଦେଖାହେଉଛି ଗୋଟେ ଇଏଟା। ସେ ଚକୋଲେଟ୍ କାହିଁ ଖିଆ ହେଲା? ଖାଇବା ଟାଇମ୍ରେ ଚକୋଲେଟ୍ କ'ଣ ପାଇଁ ଖିଆ ହେଉଛି? ଖା ଖା।
ମୋବାଇଲ ଦେଖିବି, ଖାଇବିନି।
ନା, ଏସବୁ କି କଥା? ଆୟୁଷ ଖାଇବନି, ମନା କରୁଛି, କହିଦେବି। ଏ ସମସ୍ତଙ୍କୁ କହିଦେବି ଆୟୁଷ ମନା କରୁଛି ଖାଇବନି ବୋଲି। ତାହେଲେ ଆମେ ଖିଚୁଡ଼ି ଖାଇମୁ ଆଜି। ଗଣେଷ ପୂଜା ପାଇଁ ମୋର ଏଇ ଲୁକ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ ମୋର ଏଇ ଲୁକ୍ଟା କେମିତି ଲାଗୁଛି। ଏଇଟା କେବଳ ସ୍ପେଶାଲ୍ ଗଣେଷ ପୂଜା ପାଇଁ। ଦେଖନ୍ତୁ, ମୁଁ ଟିକେ ଏଇ ଷ୍ଟାଇଲରେ ଶାଢ଼ୀଟି ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ଚୁଡ଼ା ସବୁ କରେଣ୍ଟ ନଥିଲା ତ। ଚାଲନ୍ତୁ, ମାନେ ସେକେଣ୍ଡ ଟାଇମ୍ ଏ ଶାଢ଼ୀ ଆଜି ପିନ୍ଧିଥିଲି ଆଉ ଗଣେଷ ପୂଜା ଗେଟଅପ୍। ଆଉ କେମିତି ଲାଗୁଛି ମୋର ଏଇ ଗେଟଅପ୍ ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ମୁଁ ଏଇଟା ଶୀଘ୍ର ଶୀଘ୍ର ପାଲଟେଇ ଦିଏ। ଆଉ ଦୁଇଟା ଖଣ୍ଡ ବ୍ଲଗ୍ କରିଦେଇଛି, ସରି, ରିଲ୍ସ କରିଦେଇଛି। ଆଉ ଯାଉଛି ପାଲଟି ଦିଏ ଜଲ୍ଦି ଜଲ୍ଦି। ପିୟୁଷ ଶୋଇଛି, ଆୟୁଷ ଶୋଇଛି, ଉଠି ପଡ଼ିବା ଯଦି ସଇଲା ମୋ ମେକଅପ୍। ତାକୁ ତ ପିନ୍ଧିବା କଷ୍ଟ, କିନ୍ତୁ ଉତାରିବା ସଙ୍ଗେ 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 ଖୋଲିଯିବ। ଆଉ ପିନ୍ଧିବାଟା ବହୁତ କଷ୍ଟ, ଟାଇମ୍ ଲାଗେ। ହଲ ହଲ ହେଲାଣି, ପିୟୁଷ ଉଠି ପଡ଼ିବ। ମୁଁ ଯାଇ ଶୀଘ୍ର ଶୀଘ୍ର ଏକୁ କାଢ଼ିଦିଏ। ଆଉ ଆଜି ତ ବହୁତ ଛୋଟିଆ ଛୋଟିଆ ବ୍ଲଗ୍ଟେ କରୁଛି। ଆଜି ମନଟା ଭଲ ନାହିଁ, ପ୍ରଥମରୁ କହିଛି। ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ଗେଟଅପ୍ ଖୋଲିଦିଏ। ଆଉ ମୋର ଏଇ ଶାଢ଼ୀ ପିନ୍ଧା ଗେଟଅପ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ।